ପ୍ଲସ୍ ଖବର ହିଁ।
ରମେଶ ସ୍ୱାଇଁ ର କାମାକ୍ଷାନଗର ସ୍ଥିତ କ୍ଲିନିକରେ ଚଢ଼ାଉ। କେଳେଙ୍କାରୀର ଖିଅ ଖୋଜୁଛି ପିଙ୍କ ଟିମ୍। ଠକ ଡାକ୍ତର ରମେଶ ସ୍ୱାଇଁ କେନ୍ଦ୍ରାପଡ଼ାରୁ ଆସି କାମାକ୍ଷାନଗରରେ ଘର ଭଡ଼ା ନେଇ ପ୍ରଥମେ ଏକ କ୍ଲିନିକ୍ ଖୋଲିଥିଲା। ସେ ତାକୁ ପ୍ରାୟ 20 ବର୍ଷ କାଳ ଚଳାଇଥିବା ବେଳେ ବହୁତ ଜୀବନ ଓ ଅଙ୍ଗ କାଢ଼ି ନେଇଥିବା କଥା ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଏଠାରେ 20 ବର୍ଷ କାଳ ରହିବା ମଧ୍ୟରେ ପୋଷ୍ଟ ଅଫିସ ନିକଟରେ ଜାଗା କିଣି ଏକ ବିଶାଳକାୟ ପ୍ରାସାଦ ମଧ୍ୟ ଠିଆ କରିଥିଲା। ସେଠାରେ ତାର ସ୍ତ୍ରୀ ଓ ଦୁଇ ଝିଅ ଓ ପୁଅ ଥିଲେ ବୋଲି ସୂଚନା ମିଳିଛି। ଆଜି ପିଙ୍କ ଟିମ୍ ତାର ବାସଭବନରେ ଚଢ଼ାଉ କରି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କାଗଜପତ୍ର ହାସଲ କରିଛି। ଲୋକମାନଙ୍କର ଥଣ୍ଡା ଆଉ କାଶ ଭଲ କରି ସେ ଲୋକମାନଙ୍କର ବିଶ୍ୱାସ ଜିତି ଯାଇଥିଲା। କିଛି ଦିନ ମଧ୍ୟରେ ପରେ ଅଙ୍ଗ କାଢ଼ି ନେଇ ବିକ୍ରି ଆରମ୍ଭ କରିଦେଇଥିଲା ବୋଲି ଜଣାପଡ଼ିଛି ଓ ଭୁଲ ଚିକିତ୍ସାରେ ବହୁତ ଲୋକମାନଙ୍କର ଜୀବନ ନେଇଥିବା କଥା ପଦାକୁ ଧୀରେ ଧୀରେ ଆସିବାରେ ଲାଗିଛି। ତାର ମୁଖ୍ୟ ଟାର୍ଗେଟ କାମାକ୍ଷାନଗର କଙ୍କଡ଼ାହାଡ଼ର ଗାଉଁଲି ଓ ଆଦିବାସୀ ଲୋକମାନଙ୍କ ଉପରେ ଥିଲା ବୋଲି ଜଣାପଡ଼ିଛି। ଏବେ ତାର ଘରେ କେହି ରହୁନଥିବା ବେଳେ କେବଳ ତାର କେୟାର ଟେକର ରହୁଛି। ଏକ୍ସରେ ମେସିନ୍ ପକାଇ ବ୍ୟାପକ ବେପାର କରୁଥିବାର ଜଣାପଡ଼ିଛି ଓ ତାକୁ ପୋଲିସ ଟିମ୍ ଅଧିକ ତଥ୍ୟ ହାସଲ କରିବା ପାଇଁ ମାରାଥନ ଜେରା କରିଥିବା ଜଣାପଡ଼ିଛି। ତାର ପୁଅ ଓ ଝିଅ ଡାକ୍ତର ଥିବା କଥା ଜଣାପଡ଼ିଲା ପରେ ସେମାନେ କେଉଁଠି ଡାକ୍ତରୀ ପାଠ ପଢ଼ିଛନ୍ତି ଓ କେଉଁଠି ସେମାନଙ୍କର କାର୍ଯ୍ୟରତ ତାହା ପୋଲିସ ସତ୍ୟତା ଜାଣିବା ପାଇଁ ଖୋଦ୍ ଚଳାଇଥିବା ବେଳେ ଜଣାପଡ଼ିଛି। କଙ୍କଡ଼ାହାଡ଼ଠୁ କାଠ ତସ୍କର କଥା ମଧ୍ୟ ପଦାରେ ପଡ଼ିବାରେ ଲାଗିଛି। ବର୍ତ୍ତମାନ ପୋଲିସ ଦୁଇଟି ପର୍ଯ୍ୟାୟରେ 8 ଦିନରେ ରିମାଣ୍ଡରେ ଆଣି ତାକୁ ମାରାଥନ ଜେରା କରୁଛି। ତାର କଳା ସାମ୍ରାଜ୍ୟକୁ ପୋଲିସ ଭେଦ କରିବାରେ କେତେ ଦୂର ସଫଳ ହେଉଛି ପରେ ଜଣାପଡ଼ିବ। ଢେଙ୍କାନାଳରୁ ମହେଶ।